ଏଇଠି ଲୁଚା ହୋଇଛି ପାଣ୍ଡିଆନଙ୍କ 5ଟି ଅସ୍ତ୍ର, ପୋତା ହୋଇଛି ବିଜେଡି ବିକାଶ ପୋଥି। ବନବାସରୁ ପାଣ୍ଡିଆନ ଫେରିଲେ ପୁଣି ବଣ୍ଟାଯିବ ଜରିପାଲ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଝରିଗାଁ ଅଞ୍ଚଳରେ। ଜରିପାଲ ତଳେ ଗାଁ ଡଗରିକୋଟ। ବିକାଶର ପ୍ରହସନ ଏ ଗାଁର ଦୃଶ୍ୟ ବଖାଣୁଛି। ଏଠି ବାଟ ଥାଇ ବି ବାଟବଣା ହୋଇଯାଇଛି ବିକାଶ। ବିକାଶ ତା ବାଟରେ, ହେଲେ ଗାଁ ଲୋକ ବିକାଶ ଅପେକ୍ଷାରେ। ଏଭଳି ଏକ ଗାଁ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଚକଲାପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତର ଡଗରିକୋଟ। ଝରିଗାଁ ସଦର ମହକୁମାରୁ ପାଖାପାଖି 30 କିଲୋମିଟର ଦୂର ଏକ ଉପାନ୍ତ ଇଲାକା ଏହି ଗାଁ। ଗାଁକୁ ଦେଖିଲେ ଲାଗେ ବିକାଶ ଯେମିତି ଏ ଗାଁର ବାଟ ଭୁଲି ଯାଇଛି। ଏ ଗାଁର ଭିତ୍ତିଭୂମି କଥା କହିଲେ ସବୁ ଠିକାଦାରଙ୍କ ପେଟ ପୋଷିବା ବ୍ୟତୀତ ଲୋକଙ୍କ କାର୍ଯ୍ୟରେ କିନ୍ତୁ ଅଲୋଡ଼ା ହୋଇପଡ଼ିଛି। ସମସ୍ୟା ତ କେବଳ ଗୋଟିଏ ନୁହଁ, ଅନେକ ସମସ୍ୟାରେ ଜୁଡ଼ବୁଡ଼ ଏହି ଗାଁ। ଏବେ ବର୍ଷା ଦାଉରୁ ରକ୍ଷା ପାଇବା ପାଇଁ ଜରି ପାଲ ତଳେ ଲୁଚି ରହିଛି। ସରକାରଙ୍କ ଯୋଜନା ତ ଲୋକଙ୍କ ହିତ ପାଇଁ କରାଯାଇଥାଏ, କିନ୍ତୁ ଏ ଗାଁର ଗ୍ରାମବାସୀଙ୍କୁ ଯାହା କିଛି ବି ମିଳିଛି ତାହା ଏବେ ନ ମିଳିବା ସହିତ ସମାନ। ଗାଁର ଯେଉଁଆଡ଼େ ଦୃଷ୍ଟି ବୁଲେଇବେ କେବଳ ଦେଖାଯାଏ ଜରିପାଲ ଘୋଡ଼େଇ ହୋଇ ରହିଥିବା ଭଙ୍ଗା ଦଦରା ଘର। ସେ ପ୍ରଧାନମନ୍ତ୍ରୀ ଆବାସ ହେଉ କି କାହାର ଝିକର ଝପର ଘର। ଏ ଗାଁକୁ ଦେଖିଲେ ଲାଗେ ସତେ ଯେମିତି ପୁରା ଗାଁଟା ଜରି ପାଲ ତଳେ ଘୋଡ଼େଇ ହୋଇ ରହିଛି। ଏଠି ପ୍ରଧାନମନ୍ତ୍ରୀ ଆବାସ ନ ପାଇଥିବା ଲୋକଙ୍କ ଦୁର୍ଦ୍ଦଶା ଯେମିତି, ଆବାସ ଯୋଜନାରେ ଘର ପାଇଥିବା ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ ତଦ୍ରୂପ। ଘର ସିନା ହିତାଧିକାରୀଙ୍କୁ ମିଳିଲା, ହେଲେ କାର୍ଯ୍ୟାଦେଶ ଠିକାଦାରଙ୍କ ହାତରେ। ଠିକାଦାରଙ୍କ ଜରିଆରେ ନିର୍ମାଣାଧୀନ ଏହି ଆବାସ ଗୃହଗୁଡ଼ିକ କିଛି ଅଧା ଅଧୁରା, ଆଉ କିଛି ବର୍ଷ ବର୍ଷ ଧରି ଛାଡ଼ି ଦେଇଥିବା ବେଳେ ବାକି କାଁ ଭାଁ ଯେତେଟା ତିଆରି ହୋଇଛି ସବୁ ଜରିପାଲ ତଳେ ଢାମ୍ପି ହୋଇ ରହିଛି। ଅପରପକ୍ଷେ କହିବାକୁ ଗଲେ ଏଠି ବିଏସ୍ଏନ୍ଏଲ୍ର ଟାୱାର ଅଛି, ହେଲେ ନିର୍ମାଣ ପରଠୁ ଆଜି ଯାଏଁ କାର୍ଯ୍ୟକ୍ଷମ ହୋଇନାହିଁ। ଗାଁରୁ ରୋଗୀ କିମ୍ବା ଗର୍ଭବତୀଙ୍କୁ ନେବା ଲାଗି ଆମ୍ବୁଲାନ୍ସ ଡାକିବାକୁ ହେଲେ ଗଛ ଚଢ଼ି ନେଟୱାର୍କ ଖୋଜିବାକୁ ପଡୁଛି। ଏଠି ପାଣି ଟାଙ୍କି ଅଛି, ହେଲେ କରେଣ୍ଟ 4-5 ଦିନ ପର୍ଯ୍ୟନ୍ତ ନ ରହିବା କାରଣରୁ ପାଣିକୁ ନେଇ ଗ୍ରାମବାସୀ ଖୁବ୍ ସମସ୍ୟା ଭୋଗୁଥିବା କଥା କହିଛନ୍ତି। ଅଧିକ ସମୟ ନାଳ ପାଣିରେ ଶୋଷ ମେଣ୍ଟାଉଥିବା କଥା ମଧ୍ୟ ଜଣାଇଛନ୍ତି। ଗାଁରେ ଆଜକୁ 3-4 ବର୍ଷ ହେବ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଇଛି, ତାହା ବି ଦରଗଡ଼ା ହୋଇ ରହିଛି, ଯାହାକି ପିଲାଙ୍କ ପ୍ରି ସ୍କୁଲ ହେଉ କି ଟୀକାକରଣ ହେଲ୍ପରଙ୍କ ଘରେ କରାଯାଉଥିବା କହିଛନ୍ତି। ଏଭଳି ତମାମ ସମସ୍ୟା ମଧ୍ୟରେ ରହିଛି ଏହି ଉପାନ୍ତ ଗାଁ ଡକରିକୋଟ। ତେବେ ବର୍ତ୍ତମାନ ତ ସରକାର ବଦଳିଛି, ଦେଖାଯାଉ ବର୍ତ୍ତମାନର ସରକାର ବା ଜନତାଙ୍କ ସରକାର କୁହାଯାଉଥିବା ମୋହନ ସରକାର ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି ଏବଂ ସ୍ଥାନୀୟ ବିଧାୟକ ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ନବରଙ୍ଗପୁର ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।